ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ତେବେ ପରୀକ୍ଷା ବେଳେ କପି ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପରୀକ୍ଷା କେନ୍ଦ୍ରକୁ କପି ନ ଆଣିବାକୁ ମାଇକ୍ ଯୋଗେ ଘୋଷଣା କରାଯାଇଛି। କପି ଆଣିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆଡମିଟ୍ କାର୍ଡ ଏବଂ କମ୍ପାସ ବକ୍ସ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷାର୍ଥୀ ହଲ୍ ଭିତରକୁ ନେଇପାରିବେ ନାହିଁ। ଏପରିକି ସାଧା ପେପର ମଧ୍ୟ ରଖିବାକୁ ବାରଣ କରାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସବୁ ପ୍ରକାର ବ୍ୟବସ୍ଥା କରିଛି।
ବର୍ତ୍ତମାନ ଆମେ ଅଛୁ ବୁଢ଼ାହଜା ହାଇସ୍କୁଲରେ। ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ଶ୍ରେଣୀୟ ପରୀକ୍ଷା ଆଜି ଅନୁଷ୍ଠିତ ହେବ। ତ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କ୍ଲାସ ରୁମ୍ ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କୁ ଚେକିଂ କରାଯାଉଛି। ତ ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ, ଯୋଉ ବୋର୍ଡର ଯୋଉ ନିର୍ଦ୍ଦେଶ ଅଛି, ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉଛି। ତାଙ୍କୁ ମାଇକ୍ ଯୋଗେ ଆଲର୍ଟ କରାଯାଉଛି, ତାଙ୍କୁ ସୂଚନା ଦିଆଯାଉଛି ଯେ କେମିତି ପରୀକ୍ଷା ପରିଚାଳନା କରାଯିବ, କୋଉ କୋଉ ହିସାବରେ ପରିଚାଳନା କରାଯିବ। ସାର୍, କଣ କଣ ସବୁ ବନ୍ଦୋବସ୍ତ କରାଯାଇଛି?
ସାର୍ ଦେଖନ୍ତୁ, ଏ ବର୍ଷ ବୋର୍ଡ଼ ତରଫରୁ ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, ସେଇ ନିର୍ଦ୍ଦେଶ ଅନୁସାରେ ଏ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ ଏବଂ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ହଲ୍ ଗୁଡ଼ିକରେ ସିସିଟିଭିର ବି ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ବାହାରେ ମଧ୍ୟ ଚେକିଂ ଚାଲିଛି ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ତାଙ୍କୁ କୌଣସି ପ୍ରକାର ମେଣ୍ଟାଲି ପ୍ରେସର ନ ପଡ଼ିକି।
ନିହାତି ପକ୍ଷରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ମ୍ୟାଡାମ କଣ କଣ ସବୁ ବନ୍ଦୋବସ୍ତ କରିଛନ୍ତି? ଯେହେତୁ ସିସିଟିଭି ଲାଗିଛି, ଗାଇଡଲାଇନ ଅନୁସାରେ କରାଯାଇଥିବ, ତା ବାଦ ମଧ୍ୟ ଛାତ୍ରଛାତ୍ରୀଙ୍କୁ କେମିତି ଦେଖୁଛନ୍ତି?
ଛୁଆମାନଙ୍କୁ ଆମେ ଚେକ୍ କରିକି ଛାଡୁଛୁ, ଯେମିତି ସେମାନେ ଭଲକି ପରୀକ୍ଷା ଦେବେ। ତାପରେ କେମିତି ଡିସିପ୍ଲିନରେ ରହିବେ, ସେଥିଲାଗି ବି ଆମର ବ୍ୟବସ୍ଥା ରହିଛି। ଆମେ ନିଜେ ବି ଆଲର୍ଟ ରହିବୁ ସେଥିଲାଗି। ଆଉ ଛୁଆମାନଙ୍କର କମ୍ପାସ, ତାଙ୍କର ପକେଟ ସବୁ ଚେକ୍ କରିକି ତାଙ୍କୁ ଛଡ଼ା ଯାଉଛି। ଆଉ ଛୁଆମାନଙ୍କୁ ଆଗରୁ ସଚେତନ କରାଯାଉଛି, ଯାହାର କିଛି କପି ଫପି ବାହାରିବ ବି ବହୁତ ଅସୁବିଧାରେ ପଡ଼ିବେ। ସେଥିପାଇଁ ଛୁଆମାନେ ଏତେ ପର୍ଯ୍ୟନ୍ତ ଯାହା ଯାଇଛନ୍ତି ଠିକ୍ ମୋ ମତରେ।
ନିହାତି ପକ୍ଷେ ଛୁଆମାନଙ୍କୁ କୋଉଠି ନା କୋଉଠି ସଚେତନ କରାଯାଉଛି, ଯାହାଫଳରେ କୌଣସି ପ୍ରକାରର ସେମାନଙ୍କ ଅପ୍ରୀତିକର ପରିସ୍ଥିତି। ଆଜି ମେଟ୍ରିକ ପରୀକ୍ଷା ଦେବେ, କଣ କେମିତି ପ୍ରସ୍ତୁତ ହେଇକି ଆସିଛନ୍ତି?
ପୁରା ଭଲ ଭାବେ ପ୍ରସ୍ତୁତ ହେଇକରି ଆସିଛେ।
କେତେ ଘଣ୍ଟା ପରୀକ୍ଷା ଦଉଥିଲେ ଆଉ ଆଜି କଣ ରହିଛି ପରୀକ୍ଷା?
ଆଜି MIL FLO।
ପ୍ରଥମ ଦିନରେ ଏମ୍ଆଇଏଲ୍ ର ପରୀକ୍ଷା ରହିଛି, ଯେହେତୁ ଛାତ୍ରଛାତ୍ରୀ ପ୍ରସ୍ତୁତି ହେଇଛି। ଆପଣଙ୍କୁ ସିଧାସଳଖ ଏଇଠି ଦେଖେଇବି କ୍ୟାମେରା ପର୍ସନକୁ କହିବା ପାଇଁ, ଯୋଉ ନମ୍ବର ରହିଛି, କୋଉ କୋଉ ରୋଲ ନମ୍ବର ଅନୁସାରେ କୋଉ କ୍ଲାସ ସେମାନଙ୍କର ରହିଛି, ସ୍ଥାନ ରହିଛି, ସେ ସ୍ଥାନ ସେମାନେ ଏଠୁ ବାଛୁଛନ୍ତି ଛାତ୍ରଛାତ୍ରୀମାନେ। ୟା ପରେ ସେମାନେ ସିଧାସଳଖ ଯିବେ କ୍ଲାସରୁମକୁ। କ୍ଲାସରୁମକୁ ଗଲା ପରେ ସେଠାରେ ସେମାନେ ବସିବେ। ତ ଏଇଠୁ ଆପଣଙ୍କ କୋର୍ଟ ଅନୁସାରେ ସିଧାସଳଖ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଜାଣିପାରିବେ ଯେ କୋଉ କୋର୍ଟର କେତେ ନମ୍ବରରୁ କେତେ ନମ୍ବର ପର୍ଯ୍ୟନ୍ତ କୋଉ କ୍ଲାସରେ ସେମାନଙ୍କର ପଡ଼ିଛି, କୋଉ କ୍ଲାସରେ ସେମାନେ ବସିବେ, ସେମାନେ ପାଠ ପଢିବେ, ତାର ସିଧାସଳଖ ଚିତ୍ର ଏଠି ଆପଣ ଦେଖୁଛନ୍ତି। ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତି, କୌଣସି ପ୍ରକାର ଚାପରେ ଯେମିତି ନ ରୁହନ୍ତି, ସେଇଭଳି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ନିଜେ ଟିଚର ମାନେ ରହିକି ମଧ୍ୟ ଦେଖାଉଛନ୍ତି ଯେ ତାଙ୍କୁ ସହଯୋଗ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ସିଧାସଳଖ ଯେପରି ଦେଖିପାରିବେ, ଜାଣିପାରିବେ, ତାଙ୍କୁ ସେ ବତାଉଛନ୍ତି। ଆପଣ ଏଠୁ ସିଧାସଳଖ ଚିତ୍ର ଦେଖୁଥିବେ। ବାବୁ, କୋଉଠୁ ଆସିଛନ୍ତି, କୋଉ ସ୍କୁଲରୁ?
Hirakud high school, Hirakud high school.
ଆଜି ଏମ୍ଆଇଏଲ୍ ଅଛି ପରୀକ୍ଷା, କେମିତି ପ୍ରସ୍ତୁତ ଅଛନ୍ତି?
ଭଲ ଭଲ, ପୁରା ପପୁଲାର।
ଡର ଲାଗୁଛି ଯେହେତୁ ପ୍ରଥମ ଥର ଫାର୍ଷ୍ଟ ଟାଇମ ପରୀକ୍ଷା ଦଉଛ, କଣ କେମିତି ଲାଗୁଛି?
ଟିକେ ଡର ଲାଗୁଛି।
ନର୍ଭସ ଅଛ?
ହଁ।
ନିହାତି କୋଉଠି ନା କୋଉଠି ଯେହେତୁ ପ୍ରଥମ ଥର ପାଇଁ ସେମାନେ ପରୀକ୍ଷା ଦେବେ, ତେଣୁକରି ନର୍ଭସ ଥିଲେ ମଧ୍ୟ କିନ୍ତୁ ପରୀକ୍ଷାକୁ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ତେବେ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଥିଲା ଏବଂ କେତେ ଭୟଭୀତ ରହିଥିଲେ ସେମାନେ ବୋର୍ଡ ଏକ୍ଜାମକୁ ନେଇ, ସେ ନେଇ କ'ଣ ପ୍ରତିକ୍ରିୟା ଆସୁଥିଲା ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ସିଧାସଳଖ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ବିଷ୍ଣୁପ୍ରସାଦ, ଯେଉଁଭଳି ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ଆଜିଠୁ ବୋର୍ଡ ଏକ୍ଜାମ ଆରମ୍ଭ ହୋଇଛି, ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ଏବଂ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଥାଏ କପି ରୋକିବା ପାଇଁ ବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ପାଇଁ, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯଦି ଆମେ କହିବା ସମ୍ବଲପୁର ମାଧ୍ୟମିକ ପରିଷଦ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ଯୋଉ ରହୁଛି 9ଟି ଜିଲ୍ଲାରେ ରହୁଛି, 9ଟି ଜିଲ୍ଲାରେ ପାଖାପାଖି 711ଟି ରେଗୁଲାର ପରୀକ୍ଷା କେନ୍ଦ୍ର ରହିଛି, 80ରୁ ଉର୍ଦ୍ଧ୍ୱ ନୋଡାଲ ସେଣ୍ଟର ରହିଛି। ତ ଏହାର ସୁରକ୍ଷା ବ୍ୟବସ୍ଥା ଏକ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଏ ଅଞ୍ଚଳର ଅଧିକାଂଶ ଅଞ୍ଚଳ ରହୁଛି ମାଓ ପ୍ରବଣ ଅଞ୍ଚଳ ରହୁଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନ୍ୟପଟେ ଯଦି ଦେଖିବା ଆମେ ସ୍କୁଲର ପରୀକ୍ଷାର୍ଥୀ ମାନେ ଯେପରି ଶାନ୍ତି ଶୃଙ୍ଖଳା ପରୀକ୍ଷା ଦେଇପାରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଛି ଯେ ସେମାନେ କେବଳ ଆଡମିଟ୍ କାର୍ଡ, କମ୍ପାସ ଆଉ ପରୀକ୍ଷା ପଟା ନେଇକି କ୍ଲାସ ଭିତରକୁ ଆସନ୍ତୁ, କୌଣସି ସାଧା କାଗଜ କିମ୍ବା କୌଣସି କପି ଆଣନ୍ତୁ ନାହିଁ, ଯେହେତୁ ଯଦି ଧରା ପଡ଼ିଲେ ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏମିତି କିଛି ସେଣ୍ଟର ରହିଛି, ଯେଉଁ ସେଣ୍ଟରକୁ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଛି ଯେ ସେଠି ସିସିଟିଭି ଲାଗିବ, ସେଇ ସେଣ୍ଟର ଗୁଡ଼ିକରେ ସିସିଟିଭି ମଧ୍ୟ ଲଗାଯାଇଛି। ତ ମୋଟାମୋଟି କହିବାକୁ ଗଲେ ପରୀକ୍ଷା କିପରି ସୁରୁଖୁରୁରେ ଚାଲିବ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସବୁ ଦିଗରୁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଛାତ୍ରଛାତ୍ରୀଙ୍କ କଥା କହିବା, ଯଦିଓ ସେମାନେ ପ୍ରଥମ ତାଙ୍କ ଜୀବନର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟକୁ ଆସୁଛନ୍ତି, ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ପରୀକ୍ଷା ପରୀକ୍ଷାର୍ଥୀଙ୍କ ପାଇଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ, ତାକୁ ନେଇ ସେମାନେ କୋଉଠି ନା କୋଉଠି ନର୍ଭସ ଥିବା ସେମାନେ କହିଛନ୍ତି, କିନ୍ତୁ ପରୀକ୍ଷା ଦେବା ପାଇଁ ତାଙ୍କ ମନ ଭିତରେ ମଧ୍ୟ ଉତ୍ସାହ ରହିଛି। ତ ମୋଟାମୋଟି କହିବାକୁ ଗଲେ ଯେହେତୁ ଆଜି ପ୍ରଥମ ଦିନ ପରୀକ୍ଷା ରହିଛି, ସେମାନେ ଜାଣିନାହାନ୍ତି ଯେ ପରୀକ୍ଷା କୋଉ ଢାଞ୍ଚାରେ କରାଯାଏ, କେମିତି କରାଯାଏ। ତ ତାଙ୍କ ମନରେ ଗୋଟେ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି ଛାତ୍ରଛାତ୍ରୀମାନଙ୍କ ମନରେ, ଯାହାଫଳରେ କି ସେମାନେ କନଫ୍ୟୁଜ ଅଛନ୍ତି କିମ୍ବା ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ଯଦି କହିବା, ତାକୁ ନେଇ ଯେପରି ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ନ ରୁହନ୍ତୁ, ପୁରା ଶାନ୍ତି ଶୃଙ୍ଖଳା ନିଜର କନଫିଡେନ୍ସ ସହିତ ପରୀକ୍ଷା ଦେବେ, ସେଥିପାଇଁ ଯୋଉ ଯୋଉ ସ୍କୁଲରେ ଆପଣଙ୍କ ସେଣ୍ଟର କରାଯାଇଛି, ସେଇ ସେଣ୍ଟରରେ ଯୋଉ ରହୁଛନ୍ତି ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ସେମାନେ ସେମାନଙ୍କୁ ବୁଝାଉଛନ୍ତି, ସେମାନେ ତାଙ୍କୁ କେମିତି ନର୍ମାଲ ହିସାବରେ ରହିବେ, କେମିତି ପରୀକ୍ଷା ଦେବେ, ତା ଉପରେ ମଧ୍ୟ ସେମାନଙ୍କୁ ସଜାଗ କରାଯାଉଛି। ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।